କେନ୍ଦୁଝର ଜିଲ୍ଲା ଅଳତୀ ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଏମ୍ଏମ୍ସିସି ସମ୍ବଲପୁରକୁ ହରାଇ ରାଇଜିଂ ଷ୍ଟୁଡେଣ୍ଟ କଟକ ଚାମ୍ପିୟନ ଆଖ୍ୟା ବଜାୟ ରଖିଛି।
क्रिकेट मैच में आए हैं, क्या कैसा लग रहा है, क्या कहिए?
फाइनल मैच फाइनल के जैसा हुआ, दोनों टीम बहुत ही अच्छा खेली है। और अभी मैं सुन रहा था कि यहाँ ऑलमोस्ट लास्ट 10-12 साल से टूर्नामेंट चल रहा है, अच्छा बात है। और उड़ीसा में लोकल टूर्नामेंट बहुत अच्छे होते हैं, जिसके लिए यहाँ से बहुत अच्छे अच्छे प्लेयर निकलते हैं।
ଦର୍ଶକ ବନ୍ଧୁ, ଶୃଙ୍ଖଳା ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଶୃଙ୍ଖଳା ରକ୍ଷା କରନ୍ତୁ। ସମୁଦ୍ର
तो कैसा फील हो रहा है?
अच्छा लग रहा है, उड़ीसा आया हूँ खेलने के लिए और यहाँ ऐसे बहुत ऐसे दोस्त लोग हैं जिनसे मैं मिलते रहता हूँ।
जो अलग के जो
Thank you for Golden Boys जो है यहाँ के, जो करवा रहे हैं, जितने भी स्पोर्ट्स क्लब के जो लोग हैं, और अच्छा लग रहा है as a sports person sports में आने में।
Thank you.
Thank you.
ଆଜି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ରାଇଜିଂ ଷ୍ଟୁଡେଣ୍ଟ କଟକ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 25 ଓଭରରେ 8 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଏମ୍ଏମ୍ସିସି ସମ୍ବଲପୁର ପ୍ରଥମାର୍ଦ୍ଧରୁ ଭଲ ସ୍ଥିତିରେ ରହି ମ୍ୟାଚ୍କୁ ନିଜ ଅକ୍ତିଆରକୁ ନେଇଥିଲେ। ହେଲେ ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ଲଗାତାର ଭାବରେ ୱିକେଟ୍ର ପତନ ଯୋଗୁଁ 23.1 ଓଭରରେ 183 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା। ସ୍ପୋର୍ଟସ୍ କ୍ଲବର ସମ୍ପାଦକ ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ସୌରଭ ତିୱାରୀ, ରାଜ୍ୟ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ରାମକୋ ସିମେଣ୍ଟ ଓଡ଼ିଶା ମୁଖ୍ୟ ରଞ୍ଜନ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଜେତା ଦଳକୁ ନଗଦ ଟ୍ରଫି ସହିତ ନଗଦ 50,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ 30,000 ଟଙ୍କା ପ୍ରଦାନ କରିଥିଲେ।
ଆପଣ ଏ ବାତାବରଣ ଦେଖୁଥିଲେ କିଛି କହିବାର ନାହିଁ। ସ୍ପୋର୍ଟସ୍ କ୍ଲବ ଅଳତୀ ଯେଉଁ ସୁନ୍ଦର ଅର୍ଗାନାଇଜ୍ କରିଛି, ନିଶ୍ଚିତ ଭାବେ କହିବି ଓଡ଼ିଶାର ଏକ ଅଗ୍ରଣୀ ଟୁର୍ଣ୍ଣାମେଣ୍ଟ ଅଳତୀଠାରେ ଆୟୋଜିତ ହୁଏ, କିନ୍ତୁ ଏଥର ସବୁଠାରୁ ଆହୁରି ବହୁତ ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ ହୋଇଛି। ଧନ୍ୟବାଦ ଦେବି ସ୍ପୋର୍ଟସ୍ କ୍ଲବ ଅଳତୀର ସମସ୍ତ ସଦସ୍ୟଙ୍କୁ, ବିଶେଷ କରି ବଡ଼ ଭାଇ ରତିକାନ୍ତ ବରାଳ। ତାଙ୍କ ନେତୃତ୍ୱରେ, ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଯେଉଁ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି, ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଏକ ଗର୍ବର ଏବଂ ଖୁସିର ମୁହୂର୍ତ୍ତ।
ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ରାଇଜିଂ ଷ୍ଟୁଡେଣ୍ଟ କଟକର ବିପ୍ଳବ ସାମନ୍ତରାୟ ଏବଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଏମ୍ଏମ୍ସିସି ସମ୍ବଲପୁର ଆର୍ଯ୍ୟଶ୍ରୀ ଡି ଭଟ୍ଟଙ୍କୁ ପୁରସ୍କୃତ କରାଯାଇଛି। ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଓଡ଼ିଆ ସିନେ ଅଭିନେତ୍ରୀ ଦେବଯାନୀ, ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ଶଙ୍କର। ମ୍ୟାଚ୍ ପରିଚାଳନାରେ ଅମ୍ପାୟାର ଭାବେ ବିଜୟ ଜେନା, ପ୍ରାଣନାଥ ଜେନା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସ୍କୋରର ଆକାଶ ଦାସ, ପ୍ରିୟବ୍ରତ ମହାରଣା, ସତ୍ୟନାରାୟଣ ବରାଳ, ଶୁଭମ ନାୟକ ଏବଂ ଧାରା ବିବରଣୀ ବୁବୁ ସିହ୍ନା, ତପନ ନାୟକ ଦାୟିତ୍ୱ ନିର୍ବାହ କରିଥିଲେ। କ୍ଲବର ମ୍ୟାନେଜର ମନ୍ମଥ କୁମାର ରାଉତଙ୍କ ମାର୍ଗଦର୍ଶନରେ କ୍ଲବର ବରିଷ୍ଠ ସଦସ୍ୟ ବିଷ୍ଣୁନାରାୟଣ ସାମଲ ମଞ୍ଚ ପରିଚାଳନା କରିଥିଲେ ଏବଂ ମ୍ୟାଚ୍ ପରିଚାଳନାରେ ଜିତେନ୍ଦ୍ର କୁମାର ଓଝା, ରଶ୍ମିରଞ୍ଜନ ମହାରଣା, ବୈଲୋଚନ ସ୍ୱାଇଁ, ମୋତିଲାଲ ସେଠୀ, ଦୀପକ କୁମାର ଭୂୟାଁ, ସତ୍ୟବ୍ରତ ରାଉଳ, ପ୍ରକାଶ ଦାସ, ମନୋଜ ଓଝା ପ୍ରମୁଖଙ୍କ ସକ୍ରିୟ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ସଫଳ ହୋଇଥିବା କ୍ଲବର ସମ୍ପାଦକ ରତିକାନ୍ତ ବରାଳ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଟିମ୍ର ବରିଷ୍ଠ ସଦସ୍ୟ ପ୍ରସନ୍ନ କୁମାର ନାୟକ ସମସ୍ତ ଖେଳାଳି, ପ୍ରଶଂସକ ଏବଂ ଦର୍ଶକଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଲଡେନ କପ୍ ଅଳତୀ, ଯାହା ସ୍ପୋର୍ଟସ୍ କ୍ଲବ୍ ଅଳତୀ ଦ୍ୱାରା ଆୟୋଜିତ ହୋଇଛି, ଏଥିରେ ଛଅଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଆଜି ଫାଇନାଲରେ ଏମ୍ଏମ୍ସିସି ସମ୍ବଲପୁର ସହିତ ରାଇଜିଂ ଷ୍ଟୁଡେଣ୍ଟ ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ଆପଣ ଦେଖୁଛନ୍ତି କି ଚିତ୍ତାକର୍ଷକ ମ୍ୟାଚ୍ ଏବଂ ଦର୍ଶକ କେମିତି ଭରପୁର ହୋଇଛି। ଏଥିରେ ରାଇଜିଂ ଷ୍ଟୁଡେଣ୍ଟ ବିଜୟ ହେଇଛି ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଗୋଲଡେନ କପ୍ ଅଳତୀ ଯେଉଁଟା ଏବେ 29 ବର୍ଷର ପଦାର୍ପଣ କରିଛି, ସେଥିପାଇଁ ସବୁବେଳେ ଆମର ପ୍ରୟାସ ଜାରି ରହୁଛି ଏ ଅଞ୍ଚଳରେ କ୍ରିକେଟର ଉନ୍ନତି କରିବା ଏବଂ କ୍ରିକେଟ ମାହୋଲକୁ କେମିତି ଭଲ ଭାବେ ରଖିବା ଏବଂ ସ୍ପୋର୍ଟସର ଉନ୍ନତି କରିବା। ଏହା ଆମ କ୍ଲବର ଲକ୍ଷ୍ୟ, ଅଳତୀର ଲକ୍ଷ୍ୟ। ଏହା ଏକ ଐତିହ୍ୟପୂର୍ଣ୍ଣ ଗାଁ, ତେଣୁ ଆମେ ସବୁବେଳେ ପ୍ରୟାସ ଜାରି ରଖିବୁ ଯେ ଆମେ କେମିତି କ୍ରୀଡ଼ା ଉନ୍ନତି କରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।